ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜେନେରାଲ ନଲେଜର ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନଟି ହେଲା, ଡାଇନାମାଇଟ୍ର ଆବିଷ୍କାର କିଏ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି ଆଲଫ୍ରେଡ୍ ନୋବେଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏଟିଏମ୍ର ଆବିଷ୍କାର କିଏ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଜନ୍ ସେଫେଟ୍ ବେରନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବଙ୍ଗ ବିଭାଜନ କେବେ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1905 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୋଶିକାର ପାୱାର ହାଉସ୍ କାହାକୁ କୁହାଯାଏ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ସି ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଇମନ୍ କମିଶନ ଭାରତକୁ କେବେ ଆସିଥିଲା? ସଠିକ୍ ଉତ୍ତର ଅପସନ୍ ଏ 3 ଫେବୃଆରୀ 1928ରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଚ୍ଚତମ ନ୍ୟାୟାଳୟର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ମୀରା ସାହିବ ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୀମରାଓ ଆମ୍ବେଦକରଙ୍କ ଜନ୍ମ କେଉଁଠି ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ ମଧ୍ୟପ୍ରଦେଶର ମହୁ ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନୀଳ ଗୋଲାପ କେଉଁ ଦେଶରେ ମିଳିଥାଏ? ସଠିକ୍ ଉତ୍ତର ଅପସନ୍ ଏ ଭାରତରେ। ନୀଳ ଗୋଲାପ ଭାରତରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠୁ ମହଙ୍ଗା ପଥର କେଉଁଟି ଅଟେ? ସଠିକ୍ ଉତ୍ତର ଅପସନ୍ ବି ବ୍ଲୁ ଡାଇମଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠୁ ବଡ଼ ବ୍ୟାଙ୍କ କେଉଁଟି ଅଟେ? ସଠିକ୍ ଉତ୍ତର option A Reserve Bank of India.